ଆଉ ଆଗାମୀ ଘଣ୍ଟେରୁ 2 ଘଣ୍ଟା ଭିତରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ଯଦି ସେଇ ମୁହୂର୍ତ୍ତକୁ ଆମେ ଦେଖିବା, ଆପଣ ନିଶ୍ଚୟ ଭାବରେ ଅନୁମାନ କରୁଥିବେ, ଯଦି ମୋତେ ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ପବନର ଗତିକି ମଧ୍ୟ ଅନୁମାନ କରିପାରୁଥିବେ। ତାହେଲେ ଯାହା କୁହାଯାଉଥିଲା କି ବାତ୍ୟା ତିତଲି ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳେ ପାଖାପାଖି 165 କିଲୋମିଟର ବେଗରେ ପବନ ବୋହିବ ଏବଂ 165 କିଲୋମିଟର ବେଗର ପବନ ଆପଣ ନିଜେ ନିଶ୍ଚୟ ଦେଖିପାରୁଥିବେ ଏବଂ ତାର ପ୍ରଭାବ ଆମେ ମଧ୍ୟ ଏଠାରେ ଅନୁଭୂତ କରୁଛୁ। 165 କିଲୋମିଟର ବେଗରେ ପବନ ବୋହିଲେ କେମିତି ପରିସ୍ଥିତି ରହେ ତାହା ବର୍ତ୍ତମାନ ମୁଁ ନିଜେ ଏଠାରେ ହୃଦୟଙ୍ଗମ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଯାହାକୁ ଅପେକ୍ଷା କରାଯାଇଥିଲା, ଯେଉଁ ବାତ୍ୟା ଫର୍ମେସନ୍ ହେବାଠାରୁ ଦୀର୍ଘ 3-4 ଦିନ ଏହି ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ଜାତ କରିଥିଲା କି ବାତ୍ୟାର ପ୍ରଭାବ କ'ଣ ରହିବ, ବାତ୍ୟାରେ କେତେ ଜୋରରେ ପବନ ହେବ, ବାତ୍ୟା କେତେ ପରିମାଣର ବର୍ଷା କରିବ। ଯେଉଁ ଭୟ ଥିଲା, ଯେଉଁ ସନ୍ଦେହ ଥିଲା, ତାହା ବର୍ତ୍ତମାନ ଗୋଟେ ବିରାମ ଲାଗିବାକୁ ଯାଉଛି। ତା ଦେହରେ ସେଇ ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ଛୁଇଁବାକୁ ଯାଉଛି ଏବଂ ଯେଉଁ ପାଣିପାଗ ବିଭାଗ ଯେଉଁ ଅନୁମାନ କରିଥିଲା, ସରକାର ଯେଉଁଥିପାଇଁ ଏତେ ପଦକ୍ଷେପ ନେଇଥିଲେ, ଏତେ ସୁରକ୍ଷାର କଥା କହିଥିଲେ କରିଥିଲେ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ବାତ୍ୟା ତିତଲି ବର୍ତ୍ତମାନ ଗୋପାଳପୁର ଛୁଇଁଛି, ଗୋପାଳପୁର ଛୁଇଁବ ଏବଂ କିଛି ସମୟ ପରେ ଗୋପାଳପୁର ବେଳାଭୂମିକି ସେ ଅତିକ୍ରମ କରିବ, ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ସେଇ ମୁହୂର୍ତ୍ତ ଆମେ ଦେଖେଇବାକୁ ଚାହୁଁଛୁ ଯେଉଁ ପରିସ୍ଥିତି ବର୍ତ୍ତମାନ ଏଠାରେ ହେଇଛି। ଯେତେବେଳେ ବାତ୍ୟା ସ୍ଥଳଭାଗକୁ ଅତିକ୍ରମ କରୁଛି, ଯେଉଁ ପବନର ତୀବ୍ରତା ଆପଣ ଦେଖିପାରୁଥିବେ, ଯାହା କୁହାଯାଉଥିଲା କି ପାଖାପାଖି 160 କିଲୋମିଟର ବେଗରେ, 160ରୁ 165 କିଲୋମିଟର ବେଗରେ ପବନ ବହିବ, କାରଣ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି ୟାକୁ ଡିକ୍ଲେୟାର କରାଯାଇଥିଲା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ଡିକ୍ଲେୟାର କରାଯାଇଥାଏ, ତାର ପବନର ତୀବ୍ରତା ପାଖାପାଖି 165 କିଲୋମିଟର ପ୍ରତି ଘଣ୍ଟା ରହିଥାଏ ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ। ବର୍ତ୍ତମାନ ଗୋପାଳପୁର ବେଳାଭୂମିରେ ଆମେ ଅଛୁ ଏବଂ ଗୋପାଳପୁର ବେଳାଭୂମିରେ ପବନର ତୀବ୍ରତା କ'ଣ ରହିଛି, ତ ପବନ କେମିତି ଏଠାରେ ପ୍ରବାହିତ ହେଉଛି, ଏଥିରୁ ହିଁ ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା, କେତେ ଭୟାନକ ଥିଲା। ଯଦିଓ ଆମେ ଯାହା ଗୋପାଳପୁରର ପରିସ୍ଥିତି ଦେଖାଉଥିଲୁ, ଗୋପାଳପୁର ସହରକୁ ଆମେ ଯାହା ଦୀର୍ଘ 2 ଦିନ ହେବ ଆମେ ଏଠାରେ ଦେଖୁଛୁ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ଦେଖେଇଥିଲୁ କି ସେମିତି କିଛି ବିଶେଷ କ୍ଷୟକ୍ଷତି, ଧନଜୀବନ କ୍ଷୟକ୍ଷତିର ଆଶଙ୍କା ନଥିଲା, ଧନଜୀବନ କ୍ଷୟକ୍ଷତି ହେଲା ପରେ ଲାଗୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପବନର ଗତି ବୃଦ୍ଧି ପାଇଛି ଏବଂ ଏହା କେତେ ସମୟ ଧରି ଚାଲୁ ରହିବ, ଏହା କେତେ ସମୟ ଧରି ଏହି ପବନର ଗତି ବଢ଼ିବ, ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଯେଉଁ ପବନ ବର୍ତ୍ତମାନ ହେଉଛି ସେଥିରେ ଆପଣ ନିଶ୍ଚିତ ଭାବରେ ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି କି 140ରୁ 145 କିଲୋମିଟର ବେଗରେ ପବନ ହେଉଥିଲା ଏବଂ ଯେଉଁ ସର୍ଫେସ୍ ୱିଣ୍ଡ ଥିଲା, ଯେଉଁଠି ଗୋଟେ ମହଲା ଉଚ୍ଚ ପର୍ଯ୍ୟନ୍ତ ଯେଉଁ ଥିଲା ପାଖାପାଖି 20 ଫୁଟ ଉଚ୍ଚତା ପର୍ଯ୍ୟନ୍ତ 120 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ବଢ଼ି ବଢ଼ି କ୍ରମଶଃ 165 କିଲୋମିଟର ହୋଇଯାଇଛି। 165 କିଲୋମିଟର ପବନ ହେଲା ପରେ ଯେଉଁ ତୀବ୍ରତା ରହିଛି ତାହା କେତେ କ୍ଷୟକ୍ଷତି ଘଟାଉଛି ତାହା ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କେଉଁ ସ୍ଥାନରେ ପର୍ଟିକୁଲାରଲି ଆପଣ ଯେଉଁ ଜିନିଷ କହୁଥିଲେ, ଯେଉଁ ଆଖି ଚାରିପଟେ ତାର ଯେଉଁ ବଳୟ ଥାଏ ଏବଂ ସେଇ ଆଖିର ବଳୟ ଯେତେବେଳେ ସ୍ଥଳଭାଗକୁ ଛୁଇଁ ସାରିଛି, ଆଖି କେଉଁ ଜାଗାରେ ଛୁଇଁଛି, କେଉଁ ସ୍ଥାନରେ ଗୋପାଳପୁର ସହରରେ ଅତିକ୍ରମ କରୁଛି କିମ୍ବା ଗୋପାଳପୁର ସହର ପାଖରେ କେଉଁ ଜାଗାରେ ଅତିକ୍ରମ କରୁଛି, ତାକୁ ନେଇକରି ବର୍ତ୍ତମାନ ଆକଳନ ଚାଲିଛି ଏବଂ କ'ଣ କ୍ଷୟକ୍ଷତି ହେଉଛି ତାହା ତ ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ପବନ ଏତେ ମାତ୍ରାରେ ଅଛି, ପବନର ତୀବ୍ରତା ଏତେ ଅଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଆପଣ ଚାହିଁଲେ ବି ଆଗକୁ ଚାଲିକି ଯାଇପାରିବେନି, ପବନର ବିପରୀତ ଦିଗରେ ଆପଣ ଆଗକୁ ଯାଇ ମଧ୍ୟ ଯାଇପାରିବେ ନାହିଁ, ଯେହେତୁ ସମୁଦ୍ର କୂଳ ଅଞ୍ଚଳ ଅଛି ଏବଂ ଏତେ ଜୋର ପବନ ପ୍ରବାହିତ ହେଉଛି ତ ସମୁଦ୍ର କୂଳରେ ଥିବା ବାଲି ମଧ୍ୟ ପବନ ସହିତ ଆସୁଛି। ବାତ୍ୟା ତିତଲି ଯାହାକୁ ଅପେକ୍ଷା କରାଯାଇଥିଲା, ଯେଉଁ ବାତ୍ୟା ସାମୁଦ୍ରିକ ଝଡ଼ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଥିଲା ଏବଂ ସେ ଯେତେବେଳେ ଆସିବ କ'ଣ କ୍ଷୟକ୍ଷତି କରିବ, କେତେ ମାତ୍ରାରେ ପବନ ହେବ, କେତେ ତୀବ୍ରତର ପବନ ହେବ, କେତେ ବର୍ଷା କରିବ, ଯାହାକୁ ନେଇକରି ବିଭିନ୍ନ ପ୍ରକାର ଆକଳନ କରାଯାଉଥିଲା। ପାଣିପାଗ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ସରକାରୀ ସ୍ତରରେ ଯେଉଁମାନେ କଥା କୁହନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କେମିତି ଜିରୋ କାଜୁଆଲିଟି ହେବ, କୌଣସି କ୍ଷୟକ୍ଷତି ହେବନି, ସେ ନେଇକରି ବିଭିନ୍ନ ସମୟରେ ସମୀକ୍ଷା ବୈଠକ କରିଥିଲେ। ସମୀକ୍ଷା ବୈଠକ ସହିତ ଅଧିକାରୀମାନଙ୍କୁ କୁହାଯାଇଥିଲା କି ସେମାନେ ଯେମିତି କୌଣସି ପ୍ରକାର ଜୀବନହାନି ନ ଘଟେ ସେଥିପ୍ରତି ସେମାନେ ଦୃଷ୍ଟି ଦେବେ। ଯେଉଁ ଅପେକ୍ଷା କରାଯାଇଥିଲା ବର୍ତ୍ତମାନ ସେଇ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କାରଣ ବର୍ତ୍ତମାନ ବାତ୍ୟା ତିତଲି ଯେଉଁ ବାତ୍ୟାକୁ ନେଇକରି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଗୋଟେ ତତ୍ପରତା ପ୍ରକାଶ ପାଇଥିଲା କି ବାତ୍ୟାର ପ୍ରଭାବ କ'ଣ ରହିବ, ତାହା ବର୍ତ୍ତମାନ ସ୍ଥଳଭାଗ ଛୁଉଁଛି। ତେଣୁ ସ୍ଥଳଭାଗ ଛୁଇଁବା ପରେ ଆଗାମୀ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏହା ସ୍ଥଳଭାଗକୁ ଅତିକ୍ରମ କରିଯିବ। ଅତିକ୍ରମ କରିବା ପରେ ପବନର ବେଗ କ'ଣ ରହିବ, କାରଣ ଯାହା କୁହାଯାଉଛି କି ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ ହିସାବରେ ଯେତେବେଳେ ସିଏ ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ତାପରେ ସିଧାସଳଖ ସିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ ତାପରେ ଡିପ୍ ଡିପ୍ରେସନ ଏବଂ ଡିପ୍ରେସନରେ ପରିଣତ ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଗୋଟେ ଆକଳନ ଚାଲିଥିଲା କି ବାତ୍ୟା ତିତଲି କେତେ କ୍ଷୟକ୍ଷତି କରିବ, ତାର ଗୋଟେ ଅନ୍ତ ହେବାକୁ ଯାଉଛି। ସମୁଦ୍ରକୁ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ଉତ୍ତାଳ ତରଙ୍ଗ ଆସୁଛି, ଯେଉଁ ହାଇ ଟାଇଡ୍ସ ଆସୁଛି,